ନ୍ୟୁ ହାଉସ୍ ଗୋଟେ ମାନେ ଆଜି ଆମର ଇଏ ହେଲା, ଗୃହ ପ୍ରବେଶ ହେଲା ଆଉ ଇଭିନ୍ ଆମର ଘର ପ୍ରତିଷ୍ଠା ହେଲା ଆଜି। ତ ମୁଁ ହୋମ୍ ଟୁର୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ଅଛି ଆଉ ଏଇଟା ଆମର ଠାକୁର ଘର ଅଛି ଏଇଟା
ଛାଡ଼ିକି
ଠିକ ଅଛି। ଆଉ ଏଇଟା ଡାଇନିଂ ଅଛି ଆଉ ଏଇଟା ସାହୁ ଅଛି।
ପ୍ରଥମ ଥର ପାଇଁ ଦି ଭଉଣୀ ଏକାଠି।
ଏଇଟା ଡାଇନିଂ
ନାଇଁ ମ, ଦି ଭଉଣୀ ଏକାଠି ବହୁତ ଥର ହେଇଛୁ।
ତ
ଗୃହ ପ୍ରବେଶରେ।
ହଁ, ଗୃହ ପ୍ରବେଶ।
ଏଇଟା ଗୋଟେ ବେଡରୁମ୍ ଅଛି।
ଏଇଟା।
କାମ ହେଇନି, ଆହୁରି ଡେକୋରେଟ ହବ, ମାନେ ୱାଲପେପର କାମ ହେଇନି, ୱାଲପେପର କାମ ବାକି ଅଛି। ଏଠି ଟିଭି ଲଗା ହବ। ଏଠି ମିନି ଗୋଟେ ହଉଛି ମାନେ ବଗିଚା ମୋର ଏଇଟା। ଆଉ ସବୁ ଅଳିଆ ମଳିଆ ହେଇକି ବର୍ତ୍ତମାନ ପଡ଼ିଛି, ଯେହେତୁ ପୂଜା ଏବେ ସରିଲା, ସୋ ଟାଇମ୍ ଲାଗୁଛି ଟିକେ। ଦେନ୍ ଟିକେ ବନ୍ଦ କରିଦିଅ। ବିନା ଚଷମା ପିନ୍ଧିକି, ୟାର ଚଷମା ପିନ୍ଧିବାର ରିଜନଟା ମୁଁ ଜଣେଇ ଦଉଛି ଯେ ମୋର ଆଖି ଟିକେ ପ୍ରୋବ୍ଲେମ ଅଛି, ଇନଫେକ୍ସନ ହେଇଛି ଆସି 10-15 ଦିନ ହେଲାଣି, ତ ସେଥିପାଇଁ ଡେଲି ରେଗୁଲାରଲି ଚଷମା ୟୁଜ୍ କରୁଛି। ତ ଡଷ୍ଟ କାଳେ କ'ଣ ପଡ଼ିଯିବ, ସେଥିପାଇଁ। ସରି, ଖରାପ
ସିଏ ତ ମାନେ ଖାଉନୁ ପିଆଜ ରସୁଣ।
ନାଇଁ, ପିଆଜ ରସୁଣ ପୁରା ବିନା ପିଆଜ ରସୁଣ।
ଦି ଭଉଣୀ ବାଢ଼ିଛନ୍ତି, ଦି ଭଉଣୀ ଯାକ
ସେମାନଙ୍କର ଗାଳି ମୋ ଭାତ ଥାଳି, ସେମାନଙ୍କର ଭଲ ପାଇବା ବି ମୋ ପାଇଁ ଆଶୀର୍ବାଦ। ତ ଥାର୍ଡ଼ ବେଳକୁ ବି, ଥାର୍ଡ଼ ଯେଉଁ ଘରଟା ହେବ ଭୟଙ୍କର କରିବି ଆହୁରି ୟାଠୁ ବି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ମାନେ ଆପଣଙ୍କର ଭଲ ପାଇବା ଆଉ ଓଡ଼ିଶାବାସୀଙ୍କର ସପୋର୍ଟ, ସହଯୋଗ, ଭଲ ପାଇବା ଲାଗି ଆଜି ମୁଁ ଆଗକୁ ଯାଇପାରୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ। ଆଜି ଦର୍ଶକମାନଙ୍କୁ କହିବି, ମୁଁ ପୁରା ଏତେ ବିଜି ସିଡ୍ୟୁଲରେ ରହୁଥିଲି, ମାନେ ଡେଲି ରାତିରେ ଯାତ୍ରା ଆସୁଥିଲି, ତାପରେ ଏଠି ଘର କାମ ହେଉଥିଲା ନା, ତ ଦେଖୁଥିଲି କେତେ ବାଟ କାମ ଚାଲିଛି, କ'ଣ କରୁଛି। ଯେହେତୁ ମୁଁ ନିଜେ ପଇସା ବହୁତ ଇନଭେଷ୍ଟ କରିଛି, ତ ନିଜେ ଦେଖିବାକୁ ପଡ଼ିବ ରହିକି। ତ ପୁରା ଦେଖୁଥିଲି ଡେ ନାଇଟ୍, ନାଇଟ୍ରେ ସେପଟରେ କାମ କଲେ ଡେରେ ଏପଟରେ ମୋତେ ଦେଖିବାକୁ ପଡ଼ୁଥିଲା। ସୋ ଫାଇନାଲି ଆଜି ମୋର ଡେଟ୍ ଥିଲା ତ ଗୃହ ପ୍ରବେଶର, ଘର ପ୍ରତିଷ୍ଠା ବି ହେଇଗଲା ଆଉ ବହୁତ ଖୁସି ଲାଗୁଛି। ଏଇଟା ମୋର ଯାହା ହଉ, ଭଗବାନ ମୋତେ କ'ଣ କେଉଁ ମାନେ ମୁଁ କେଉଁ ଜନ୍ମରେ କ'ଣ କରିଥିଲି I don't know, but ଏ ଜନ୍ମରେ ମୋତେ ବହୁତ କିଛି ସକ୍ସେସ୍ରେ ପହଞ୍ଚେଇଛନ୍ତି। ତ ସମସ୍ତେ କୁହନ୍ତି ଯେ ତା ଘର ଲୋକ ତାଙ୍କ ସହିତ ପଡ଼ୁନି, କ'ଣ କରୁନି, ସେମିତି କିଛି ନାହିଁ। ଅଲ୍ ଫ୍ୟାମିଲି ଆପଣମାନେ ଦେଖିଛନ୍ତି, ମୋ ଫ୍ୟାମିଲି ବି ସମସ୍ତେ ମୋ ସହିତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ଘର ହେବ, ଆଉ ଗୋଟେ କାମ ଚାଲିଛି ଥାର୍ଡ଼ଟା। ସୋ ଥାର୍ଡ଼ ବେଳକୁ ବି ଆପଣଙ୍କୁ ଦେଖେଇବି। ଫାଷ୍ଟ ଦେଖେଇଥିଲି, ଏଇଟା ସେକେଣ୍ଡରେ ମୁଁ ଆପଣଙ୍କୁ ଦେଖେଇଲି, ତ ଥାର୍ଡ଼ ବେଳକୁ ବି ଥାର୍ଡ଼ ଯେଉଁ ଘରଟା ହେବ ଭୟଙ୍କର କରିବି ଆହୁରି ୟାଠୁ ବି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ମାନେ ଆପଣଙ୍କର ଭଲ ପାଇବା ଆଉ ଓଡ଼ିଶାବାସୀଙ୍କର ସପୋର୍ଟ, ସହଯୋଗ, ଭଲ ପାଇବା ଲାଗି ଆଜି ମୁଁ ଆଗକୁ ଯାଇପାରୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ।
ମ୍ୟାଡ଼ାମ, ପ୍ରତ୍ୟେକଟି ମଣିଷ ମନରେ ଇଚ୍ଛା ଥାଏ ଭଲ ଘରଟିଏ କରିବ, ଭଲ ଜୀବନସାଥୀଟିଏ।
ଆକ୍ଚୁଆଲି ମୋତେ ବହୁତ ଆଗକୁ ଲଙ୍ଗ୍ ଲାଇଫ୍ ଯିବାର ଅଛି, ତ ବହୁତ କାମ କରିବାର ଅଛି ଫ୍ୟୁଚରରେ। ବହୁତ ସ୍ୱପ୍ନ ଦେଖିଛି ମୁଁ, ଯେଉଁ ଯେଉଁ ସ୍ୱପ୍ନ, ମୁଁ ବହୁତ ବଡ଼ ବିଜନେସ୍ ମ୍ୟାନ୍ ହେବି, ମୁଁ ମାନେ ନିଜର ବହୁତ ଗୁଡ଼ାଏ ବିଜନେସ୍ ଥିବ, ମୁଁ ତ ଡେଫିନେଟଲି କରିବି। ମୁଁ ଯେଉଁଟା ସ୍ୱପ୍ନ ଦେଖେ ତ ଡେଫିନେଟଲି ସାକାର କରେ। ସୋ ଆଉ ବାକି ରହିଲା ବୟଫ୍ରେଣ୍ଡ। ମୁଁ ମାନେ ମ୍ୟାରେଜ୍ କରିବାକୁ ଚାହୁଁନି। ସମସ୍ତେ ମ୍ୟାରେଜ୍ କରୁଛନ୍ତି, ଯେଉଁଟା ଗୋଟେ ଝିଅ ଜୀବନରେ ଗୋଟେ ବହୁତ କିଛି ଥାଏ, ତ ସେଇଟା ମୋ ଜୀବନରେ ମୁଁ ସେମିତି କିଛି ଭାବେନି। ପୁଅମାନେ ଧୋକାବାଜ ତ ମୁଁ ଜାଣିଛି, ସେଥିପାଇଁ ମୋର ଏବେ ଇଣ୍ଟରେଷ୍ଟ ନାହିଁ। ଯେବେ ମୋର ଇଚ୍ଛା ହେବ ଦେନ୍ ମୁଁ ମ୍ୟାରେଜ୍ କରିବି।
ମ୍ୟାଡ଼ାମ, ଘର ଉପରକୁ ଆସିବେ।
ଆକ୍ଚୁଆଲି ଦେଖନ୍ତୁ, ଏଇଠି କହିବାକୁ ଗଲେ ମୁଁ କାହାଠୁ କି କେଉଁ କଳାଧନ କାହାଠୁ ଇନକମ୍ କରିନି କି କାହା କତିରୁ ଇଏ କରିକି, ମୁଁ ନିଜେ ମେହନତ କରିକି ରାତି ରାତି ଖଟିଛି। ସୋ ମୋତେ ଲାଗେ ଯେଉଁ ଖଟିଲେ ଧନ ମୁଁ ଲଗେଇଛି, ମୁଁ ଘର ଖଣ୍ଡେ କରି, ଖଣ୍ଡେ ନୁହଁ ଦି, ସେ ଯାହା ବି ହଉ ଘର ଖଣ୍ଡେ କରିଛି। ସୋ ମୋତେ କଷ୍ଟ ବି ଲାଗେ ବେଳେବେଳେ। ଦିନ ଥିଲା ମୋ ପାଖରେ କିଛି ନଥିଲା।